Hello my beautiful souls, Radhe Radhe, Shri ଶିବାୟ ନମସ୍ତୁଭ୍ୟମ, ହର ହର ମହାଦେବ। ଜୁହାର ସମସ୍ତଙ୍କୁ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଜି ଦେଖମା ବାବା ୟୁନିଭର୍ସ ଆପଣଙ୍କ ଲାଗି କାଣା ମେସେଜ ଦଉଛନ୍, କାଣା ଆପଣଙ୍କର ଲାଇଫରେ ଚେଞ୍ଜେସ୍ ଆସୁଛି ଆଗକେ। ଯେବେ ବି ଭିଡ଼ିଓ ଆପଣକେ ମିଲବା, ତାର କିଛି ଦିନ ପରେ ସେ ସବୁ ଆପଣଙ୍କର ସାଙ୍ଗେ ରିଜୋନେଟ୍ ହେବା। ଏନେ ପ୍ରେୟାର କର ମହାପ୍ରଭୁକେ, ବାବାଙ୍କୁ ପ୍ରେୟାର କର, ରାଧା ମାଙ୍କୁ ପ୍ରେୟାର କର, କାହ୍ନାଜୀଙ୍କୁ ପ୍ରେୟାର କର। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ବାବା, ମୋର ଭିଉଅର୍ସ ଯେନ୍ ମାନେ ବି ଦେଖୁଛନ୍, ତାଙ୍କର ଲାଇଫରେ କାଣା ସଫଳତା, କାଣା ଖୁସି ତାଙ୍କେ ମିଲବାର୍ ଲାଗି ଯାଉଛି, ବାବା ଗାଇଡ୍ କର। ଓମ୍ ନମଃ ଶିବାୟ। ଦେଖ, ଇ ଜାଗାରେ ବୋଲଛନ୍ କି ବାବା, ତମେ ଲାଇଫରେ ଯାହା ବି ଶିଖିଛ, ଯାର୍ନୁ ବି କିଛି ନା କିଛି ଶିଖିଛ, ଭଲେ ସେଟା ପାର୍ଟନର ହଉନ୍, ଆପଣଙ୍କର ମା ବାପା ହଉନ୍, ଗୁରୁଜନ ହଉନ୍, ସେଟାକେ କାମରେ ଲଗାହା। ଆପଣଙ୍କର ପାର୍ଟନରକେ ମାଇଣ୍ଡ କର ଯେ ସେ ଯେତେବେଳେ କଥା ହଉଥିଲେ କେନ୍ ଜିନିଷ ଉପରେ ଆପଣଙ୍କର ଉପରେ ଫୋକସ କରୁଥିଲେ, ଆପଣଙ୍କର କେନ୍ ଜିନିଷକେ ପାର୍ଟନର ତାର ମାନେ ଇଗ୍ନୋର କରୁଥିଲେ, ଭଲ ନାଇଁ ପାଉଥିଲେ ସେ ଜିନିଷକେ। ତାର ମାନେ ସେ ଜିନିଷ ଆପଣକେ କଷ୍ଟ ଲାଗ୍ବା, ମୁଇଁ ଜାଣୁଛେଁ, କିନ୍ତୁ ସେ ଜିନିଷକେ ୟାଦ କରୁନ୍, ମନେ ପକାହୁନ୍ ଯେ ପାର୍ଟନର କେନ୍ ଜିନିଷକେ ମୋର୍ ଖରାପ ଭାବସନ୍, ସେ ଜିନିଷକେ ଟିକେ ସୁଧରାବା ଲାଗି ଚେଷ୍ଟା କରୁନ୍। ପାର୍ଟନର ଆପଣଙ୍କ ଲାଇଫରେ ଆସବେ ଆଉ ମହାଦେବ ବାବାକେ ନିଜକେ ନିଜ ସରେଣ୍ଡର କରିଦଉନ୍, ସମର୍ପଣ କରିଦଉନ୍, ଯେମିତି ସବୁ ଆଉ ତମର ହାତରେ ଆଉ କିଛି ନାଇଁ ଥିବା, ସବୁ ବାବାଙ୍କର ହାତରେ ଥିବା, ହେନ୍ତି ମେଣ୍ଟାଲିଟିରେ ରହ। ଆଉ ଆପଣଙ୍କର ଯାହା ବି ସେ ମେମୋରିକେ ୟାଦ କର, ଯେନ୍ଟାକି ପାର୍ଟନର ଆପଣକେ ଇଗ୍ନୋର କରୁଥିଲେ ସେହି ଜିନିଷ ଲାଗି। ମେ ବି ଯେନ୍ ଇ ଜାଗାରେ ଯେନ୍ ମାନେ କି ମ୍ୟାରେଜ ପର୍ସନ ଅଛନ୍ ଆଉ ତାଙ୍କର ଦୁଇ ଜଣଙ୍କର ଭିତରେ କିଛି ନା କିଛି ଇସ୍ୟୁ ହଉଛେ, ପାର୍ଟନର ସାଙ୍ଗେ ରହିବାର ଲାଗି ସେ ତ ମନ କରୁଛନ୍, ଆପଣ ମନ କରୁଛନ୍, କିନ୍ତୁ ପାର୍ଟନରଟା ମନ ନାଇଁ କରବାର, ପାର୍ଟନର ଇଗ୍ନୋର କରୁଛନ୍ ଆପଣକେ। ହେଥିର୍ଲାଗି ଆପଣ ସେ ଜିନିଷକେ ଟିକେ ଡିପଲି ଭାବୁନ୍ ଯେ କେନ୍ ଜିନିଷକେ ମତେ ରାଗ ହଉଥିଲେ, ସେ ଜିନିଷ ମତେ ସୁଧରାବାର ଅଛି ବୋଲିକରି। ଆଉ ଦେଖମା କାଣା ଅଛି। ଦେଖୁନ୍, ମେ ବି ଇ ଜାଗାରେ ମୁଇଁ କହିବି ଯେ ମା ଚାହୁଁଛନ୍ ଆପଣ ଏଜ୍ ଯେତେ ବି ହଉ, ଆପଣ 16 ନୁ ନେଇକରି 35, 40, 50 ଯେତେ ବି ଏଜ୍ ହଉନ୍, ମେଲ୍ ହଉନ୍, ଫିମେଲ୍ ହଉନ୍, ଆପଣଙ୍କର ଉପରେ ଆପଣ ଟିକେ ଧ୍ୟାନ ଦିଅନ୍। ଧ୍ୟାନ ନେଇ ଦେବା ନା ଆପଣ ନିଜର ଉପରେ, ନିଜର କେୟାର ନେଇ କରବାର, ହେଲ୍ଥ କେୟାର ନେଇ କରବାର। ଆପଣଙ୍କର ମେ ବି ସ୍କିନ୍ରେ କିଛି ନା କିଛି ଇସ୍ୟୁ ହଉଛେ, ଡିଜିଜ୍ ହଉଛେ କି ଯେନ୍ଟା କି ଇଚିଂ ହଉଛେ କି ରେସେସ୍ ହେଇଯାଉଛେ, ତାରମାନେ ଏନ୍ତା କିଛି ହଉଛେ ଆପଣଙ୍କର ସ୍କିନ୍ରେ, ଯେନ୍ଟା କି ସେ ଜିନିଷକେ ଆପଣ ଯଦି କେୟାର କରବେ ତେବେ ଯାଇକରି ସେ ଜିନିଷ। ଦେଖୁନ୍ କାଣା ହେସି, ଯେତେବେଳେ ଗୋଟେ ଛୋଟିଆଟା ଆପଣକେ ଗୋଟେ କହିଦଉଛେ ଏଇ ଜାଗାରେ ଏକ୍ଜାମ୍ପଲ, ଆପଣ ଯେତେବେଳେ ନିଜର ସ୍କିନ୍ରେ କିଛି ନା କିଛି ଟ୍ରିଟମେଣ୍ଟ କରବେ, ସେଟା ମେ ବି ବାହାରିଆ ଜିନିଷ, ମେଡିସିନ ନାଇଁ ହେଇଥାଇପାରେ ସେଟା। ଦେଖୁନ୍, ହଳଦୀ, ଲିମ୍ବପତ୍ର ଏମିତି ଜିନିଷରେ କରୁନ୍, କାହିଁକି ଜାଗାରେ ମାଙ୍କର ନିର୍ଦ୍ଦେଶ ହେ ଯେ ଆପଣ ସ୍କିନ୍ରେ କିଛି ନା କିଛି ଡିଜିଜ୍ ହଉଛେ କି କିଛି ନା କିଛି ଆପଣକେ ଲାଗୁଛେ ପେଚେସ୍ ହେଇଯାଉଛେ ବେଲେ ତାର ଅର୍ଥ ଆପଣକେ କିଛି ନା କିଛି ଲୋକ ଗୁଣି ଗାଡି କି ଆଉ କିଛି ଏମିତି ବ୍ଲାକ୍ ମ୍ୟାଜିକ୍ କରୁଛନ୍, ସେଟା ବି ଏ ଯେନ୍ଟା କି ଆପଣ ସେଥିରୁ ରିମୁଭ୍ ହେବା ଲାଗି ମା ତ ଆପଣକେ ହେଲ୍ପ କରିବେ, କିନ୍ତୁ ଆପଣ ବି ନିଜକେ ନିଜେ ହେଲ୍ପ କରୁନ୍। ଏ ଜାଗାରେ ଆପଣଙ୍କର ନିଜକେ ଯତ୍ନ କରୁନ୍ ଟିକେ, ଯେନ୍ତା ଗୋଟେ ସ୍ୱିଟ୍ 16 ହେଲେ ଯେନ୍ତା ଛୁଆମାନେ ଟିକେ ନିଜର କେୟାର କରବାଟା ଜାନସନ୍, ସଜେଇ ହେବାଟା ଜାନସନ୍। ଆପଣ ଭଲେ ଯେତେ ଏଜ୍ର ବି ହଉନ୍, କିନ୍ତୁ ନିଜର କେୟାର କରୁନ୍। ଇ ଜାଗାରେ ମା ବୋଲୁଛନ୍, ତମର କେୟାର କଲେ ଯାଇକରି, ତମେ ନିଜର ଉପରେ ଫୋକସ କଲେ ଯାଇକରି ପାର୍ଟନର ଯେନ୍ ସବୁବେଳେ ମେମୋରିରେ ରହୁଛନ୍ ତାଙ୍କେ ଟିକେ ଆଭଏଡ କରିପାରବ। ନିଜକେ ଟିକେ କେୟାର କର। ଦେଖମା ଆପଣଙ୍କର ଲାଗି କାଣା ଆସୁଛି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ପାର୍ଟନର ତରଫରୁ କାଣା ଆସୁଛି ଆପଣଙ୍କର ଲାଗି? ପାର୍ଟନରଙ୍କର ମନରେ କାଣା ଅଛି ଆପଣଙ୍କର ଲାଗି? ଓମ୍ ନମଃ ଶିବାୟ। ପାର୍ଟନରକେ ଭିଜୁଆଲାଇଜ କରୁନ୍। ଯେତେବେଳେ ଏଇଟା ମୁଇଁ ସଫଲ କରୁଛେଁ କାର୍ଡ଼, ସେତ୍କି ବେଲକେ ଅନ୍ୟ ଆଡ଼େ ଦିମାଗ ନେଇ ଦେବେ, ସାଇଲେଣ୍ଟ ହେବେ, ବାବାକେ ନମସ୍କାର କରିବେ, ବାବାକେ ପ୍ରଣାମ କରିବେ ଆଉ ଆପଣଙ୍କର ନିଜର ଉପରେ ଫୋକସ୍ ହେବେ। ପାର୍ଟନରକେ ଆଖି ବନ୍ଦ କରୁନ୍, ମନେ କରୁନ୍ କେମିତି ଦିଶନ୍, ତାଙ୍କର ଭିଜୁଆଲାଇଜ ଚେହେରା, ତାଙ୍କର ଟୋନ୍, ସାଉଣ୍ଡ, କେନ୍ତା ଆବାଜ କରସନ୍, ସେ ଯେତେବେଳେ କହେସନ୍, ସେ ତାଙ୍କର କିଛି କଥା ଯେନ୍ଟା ଆପଣକେ କହୁଥିଲେ ସେ ଜିନିଷକେ ମେମୋରି କରୁନ୍, ମେମୋରି ତାମାନେ ସୋର ପକାଉନ୍ ସେ ଜିନିଷକେ।
ଆପଣଙ୍କର ଦିମାଗରେ ଆଣୁନ୍ ସେ ଜିନିଷକେ, କାଣା ଆପଣଙ୍କର ପାର୍ଟନର କେବେ ନା କେବେ ଯେବେ ବଢ଼ିଆ ଗୋଟେ ଏମିତି ଟାଇମ୍ ଥିଲା ଯେନ୍ଟାକି ଆପଣ ବି ସେ ତାଙ୍କର ପାଖେ ବସିଥିଲେ, ସେ ବି ଆପଣଙ୍କର ପାଖେ ବସିଥିଲେ, କିଛି ନା କିଛି ଆପଣଙ୍କର ଦୁଇ ଜଣଙ୍କର ଭିତରେ କଥା ହଉଥିଲେ। ତାଙ୍କର ଟୋନ୍କେ ଆଉ ଥରେ ଶୁଣବାର୍ ଲାଗି ଚେଷ୍ଟା କରୁନ୍। ସେ ପଛେ ଯେନ୍ ପାଷ୍ଟରେ ହେଇଛେ, ସେ ଜାଗାକେ ଆଉ ଥରେ ଯାଉନ୍। ଦେଖମା ତାଙ୍କର ଥଟ୍ରେ କାଣା ଆସୁଛେ। ଆଜି ରାତିରେ ଆପଣଙ୍କ ଲାଗି କାଣା ତାମାନେ ସବୁ ଭାବବେ, ହେଲା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖୁନ୍, ଇ ଜାଗାରେ ପାର୍ଟନର ନିକେ ପେନ୍ରେ ଅଛନ୍, ହେଲା, କଷ୍ଟରେ ଅଛନ୍, କାହିଁକି ତାଙ୍କର ଘରର ଲୋକ ଆପଣକେ ସପୋର୍ଟ ନାଇଁ କରବାର୍, ଆପଣକେ କହି ନାଇଁ ପାରବାର୍, କାହିଁକି ସେ ଖରାପ ଭାବବେ ବୋଲିକିରି ଆପଣ କହି ନାଇଁ ପାରବାର୍ ସେ। କିନ୍ତୁ ଆପଣମାନେ ଜାଣିଥିବେ ଯେ ତାଙ୍କର ଘରର ଲୋକ ତାର୍ମାନେ କିଛି ନା କିଛି ଆପଣ ଦୁଇ ଜଣଙ୍କର ଭିତରେ ତାର୍ମାନେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନାଇଁ ନା, ବୁଝିଲେ କି ନି? ଯେନ୍ଟାକି ସେଟା ତାଙ୍କର ଘରର ଲୋକ ହେଇଥିବେ, ଥାଇପାରନ୍ ଯେ ଛୋଟ ଛୋଟ କଥାକେ ବେଶୀ ଧରୁଥିବେ, ଉଚ୍ଚା ନିଚା, କାଷ୍ଟ, କଲଚର ଇ ଜିନିଷକେ ବେଶୀ ଦେଖୁଥିବେ, ଯେନ୍ଥିର୍ ଲାଗି କି ସେ ଆପଣକେ କହି ନାଇଁ ପାରବାର୍, ହେଲା। କିନ୍ତୁ ତାଙ୍କର ମନରେ ଆପଣ ଏବେ ବି ଅଛନ୍। ଏନ୍ତା ଲାଗ୍ସି ଯେ ତାଙ୍କରନୁ ତ ବେଟର ଅଛନ୍ ଆପଣ, ଆପଣଙ୍କର ଲାଇଫ୍ ବେଟର ଅଛି, ଆପଣଙ୍କର ପାଖେ ସବୁ କିଛି ତାମାନେ ସୁଖ ସୁବିଧା, ସପୋର୍ଟ, ଘରର ସପୋର୍ଟ ଏନ୍ତା ସବୁ ଅଛି। ମେ ବି ତାଙ୍କେ ପାର୍ଟନରକେ ଆପଣଙ୍କର ବୋଧେ ତାଙ୍କର ଘରର ଲୋକ ହିଁ ସପୋର୍ଟ ନାଇଁ କରୁଥିବେ। ସେ ଜିନିଷକେ ଆପଣକେ ତାମାନେ ସୋର କରୁଛନ୍ ତାଙ୍କର ମେମୋରିରେ ଯେ ଆପଣ ବହୁତ ଲକି ପର୍ସନ୍ ଏ, ଆପଣଙ୍କର ଲାଇଫରେ ସବୁ ଅଛି, ଘରର ପରିବାରର ସପୋର୍ଟ ବି ଅଛି, ଆପଣଙ୍କର କେୟାର ବି କରସନ୍ ପରିବାର ଘରର ଲୋକମାନେ। ଏସବୁ ଜିନିଷ ତାଙ୍କର ଦିମାଗରେ ଚାଲିଛି। ଦେଖୁନ୍, ବର୍ତ୍ତମାନ ସେ ଟିକେ ସାଇଲେଣ୍ଟ ହେଇଯାଇଛନ୍ ପାର୍ଟନରଟା। ଏମିତି ନାଇଁ ଭାବ ଯେ ସେ ସାଇଲେଣ୍ଟ ହେଇଯାଇଛନ୍ ବୋଲିକରି ଆପଣକେ ସୋର୍ ନାଇଁ କରବାର୍ ବୋଲିକରି। କିନ୍ତୁ ଇ ଜାଗାରେ ଦେଖୁନ୍, କିଛି ଆକ୍ସନ୍ ନାଇଁ ନେବାର୍, ତାର ମତଲବ ଇଟା ଆପଣକେ ମଝିରେ ମଝିରେ ଆପଣକେ ଦେଖୁଛନ୍। ଦେଖୁଛନ୍ କେମିତି? ଅନଲାଇନ୍ ଆପଣ ଯେତେବେଳେ ଯାଉଥିବେ, ଅଫଲାଇନ୍ ନା ତ ଆପଣକେ ଯଦି ଭାବୁଛନ୍ ଯେ ଆପଣ ନିଜେ ବି ବ୍ଲକ୍ କରିଦେଇଥିବେ, ମେ ବି ସେ ବ୍ଲକ୍ ନାଇଁ କରିଥିବେ, ଆପଣ ବ୍ଲକ୍ କରିଦେଇଥିବେ ଆପଣଙ୍କର ଆଡ଼ୁ, ହେନ୍ତା ବି ଦିଶୁଛେ ଏଇ ଜାଗାରେ। ବେଲେ ପାର୍ଟନର ନେକେ ସାଇଲେଣ୍ଟ ଟ୍ରିଟମେଣ୍ଟ ଦଉଛନ୍ ଆପଣକେ, କିଛି କହିବାର ନାଇଁ, କିନ୍ତୁ ଇମୋସନ୍ ଅଛି ତାଙ୍କର ଭିତରେ, ଆପଣଙ୍କର ଲାଗି ଭଲ ପାଇବା ଅଛି। ସେ ଜିନିଷକେ ଏକ୍ସପ୍ରେସ୍ ନାଇଁ କରବାର୍, କାଏଁ କି ଇଣ୍ଟ୍ରୋଭର୍ଟ ପର୍ସନ୍ ଏ, ବେଶୀ ଖୁଲା ଆପଣ ଯେତିକି କଥା କହିଦେସନ୍ ସେତିକି ସେ କହିବାର୍ ନାଇଁ। ଆର୍ ଇ ଜାଗାରେ ନିଜକେ ତାମାନେ କଷ୍ଟ ବି ଲାଗୁଛେ, ଆପଣଙ୍କର ସାଙ୍ଗେ ସେ ମେମୋରିକେ ୟାଦ କରୁଛନ୍ ଯେନ୍ଟାକି ଆପଣ ଦୁଇ ଜଣଙ୍କର ଭେଟିଥିଲେ ଲାଷ୍ଟ ମିଟିଂରେ, କିଛି ନା କିଛି ଆର୍ଗୁମେଣ୍ଟ ହେଇଥିଲା, କେନ୍ ଜିନିଷ ଲାଗି ଆର୍ଗୁମେଣ୍ଟ ହେଇଥିଲା, ତାଙ୍କର ଭୁଲ କେତେ, ଆପଣଙ୍କର ଭୁଲ କେତେ, ହେଥିର୍ ଲାଗି ବୋଲିକରି ସେ ନେକା ପୁରା ସାଇଲେଣ୍ଟ ହେଇଯାଇଛନ୍ ଇ ଜାଗାରେ। କିନ୍ତୁ ଏନ୍ତା ଲାଗୁଛେ ଯେ ସାଇଲେଣ୍ଟ ହେଇକରି ବି ବହୁତ କିଛି ଭାବୁଛନ୍ ଆପଣକେ। ରାତି ହେଲେ ହିଁ ତାଙ୍କର ମେମୋରିରେ ଆପଣ ଆସୁଛନ୍, କାହିଁକି ଦିନ ଯାକ କିଛି ନା କିଛି କାମରେ ବ୍ୟସ୍ତ ନିଜକେ ନିଜେ କରିଦଉଛନ୍, କିନ୍ତୁ ରାତି ହେଲେ ଯେନ୍ ଶୋଇବା ଲାଗି ଯାଉଛନ୍, ଆପଣଙ୍କର ମେମୋରି ତାଙ୍କେ ପୁରା ଅସ୍ଥିର କରିଦଉଛେ। ଆଉ ଆପଣକେ ଯେନ୍ତା ହେଲେ ବି ନିକେ ପାର୍ଟନରଟା ଛାଡ଼ବାର୍ ଲାଗି ତ ନାଇଁ ଚାହବାର୍, କାହିଁକି ଯଦି ଛାଡ଼ବାର୍ ଇଚ୍ଛା ହେଇଥିଲେ ଆପଣଙ୍କନୁ ଦୂରକେ ଯିବାର୍ ଲାଗି ଚେଷ୍ଟା କରତେ। ଯେନ୍ତା ହେଲେ ବି ଦୂରେ ଅଛନ୍, ନୋ କଣ୍ଟାକ୍ଟରେ ଆପଣ ଅଛନ୍ ଦୁଇ ଜଣ ଯାକ, ନୋ କଣ୍ଟାକ୍ଟ ବର୍ତ୍ତମାନ ବି ଚାଲିଛେ ଆପଣଙ୍କର ଲାଇଫରେ, କାହିଁକି ପାର୍ଟନର ସେହି କଥାକେ ତାଙ୍କର ଦିମାଗରୁ କାଢ଼ି ହିଁ ନେଇ ପାରବାର୍, ଯେନ୍ଟାକି ଆପଣଙ୍କର ସାଙ୍ଗେ ଆର୍ଗୁମେଣ୍ଟ ମେ ବି କିଛି ନା କିଛି ହେଇଥିଲା ସେହି ଜିନିଷକେ। ଆଉ ଏମିତି ଯେ ଆପଣ ଦୁଇ ଜଣ ଦୂରେ ଦୂରେ ବି ଅଛନ୍, ଗୋଟେ ନିଜର ଟାଉନରେ ଥିଲେ ବି, ସାମ୍ନା ସାମ୍ନା ଥିଲେ ବି, ସେ ଗୋଟେ ଏମିତି ତାମାନେ ଲୋକକେ ଆମେ ନାଇଁ କରିଦେସୁଁ କାଏଁ, କିଛି ନା କିଛି ଗୋଟେ ଏମିତି କଡ଼ା କଥା କହିଦେସୁଁ ଯେ ଆମର ନିଜର ଘରର ଲୋକ ରକ୍ତ ସମ୍ପର୍କୀୟ ହେଇଥିଲେ ବି ତାମାନେ ଦୁଇ ଜଣଙ୍କର ଭିତରେ ଏମିତି ଲାଗିଯିବା, ନିଜର ଭଉଣୀ ଭଉଣୀ ଭିତରେ ହଉ, ଭାଇ ଭାଇ ଭିତରେ ହଉ, ମା ବାପା ଆପଣଙ୍କ ସାଙ୍ଗେ ଯଦି ଏମିତି ବି କିଛି କଡ଼ା କଥା କହିଦେବେ ଯେ ଆପଣକେ ସେ ମୁମେଣ୍ଟ ଏମିତି ଲାଗିଯିବା ଯେ ନାଇଁ, ମୋର୍ ଲାଗି କେହି ଭାବନ୍ ନାଇଁ, ମତେ କେହି ଭଲ୍ ନାଇଁ ପନ୍, ଏମିତି ଟାଇପ୍ର ସେ ବି ସେମିତି ଫିଲ୍ କରୁଛନ୍ ଯେ ଆପଣ ଯେତେ ଭଲ ପାଇବା ଦେଖେଇଥିଲେ, ସେ ଭଲ ପାଇବାଟା ବର୍ତ୍ତମାନ ସାଇଲେଣ୍ଟ ହେଇଯାଇଛେ, କିନ୍ତୁ ଆପଣଙ୍କର ମେମୋରିରେ ସେ ଏବେ ବି ଅଛନ୍। ମେ ବି ପାର୍ଟନର ବାହାରେ ରହିସନ୍, ଯେନ୍ଟାକି କିଛି କାମରେ ବାହାରେ ରହିସନ୍, ତାମାନେ କିଛି ଏମିତି କାମ କରୁଛନ୍, ବାହାରେ ରହିଛନ୍, ଆଉ ଆପଣଙ୍କର ସାଙ୍ଗେ ଯେ ନୋ କଣ୍ଟାକ୍ଟ ହେଇଥିଲା, ସେହି ସମୟର କଥାକେ ସେ କିଛି ନା କିଛି ଭାବୁଥିଲେ ଯେ ଆପଣଙ୍କର ଗଲତି ଥିଲା, ଭୁଲ ଥିଲା ନା ତାଙ୍କର ଭୁଲ ଥିଲା, ଏନ୍ତା କିଛି ମେମୋରିରେ ତାଙ୍କର ସବୁ ଆସୁଛେ। ଦେଖମା ପାର୍ଟନର ରାତିରେ କାଣା ଭାବବେ ଆପଣଙ୍କର ଲାଗି, ରାତିରେ କାଣା ଭାବବେ ଆପଣଙ୍କର ଲାଗି। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଦେଖୁନ୍, ଏଇ ଜାଗାରେ ଏନ୍ତା ବି ଲାଗୁଛେ ଯେ ସେ ପାର୍ଟନରଟା ଆପଣଙ୍କର ଆଡ଼େ କଥାବାର୍ତ୍ତା ହେବାର୍ ଲାଗି ଚାହୁଁଛନ୍, ଆପଣ ତାମାନେ ସେ ଜାଗାରେ ଗୋଟେ ବାଉଣ୍ଡ୍ରି କରିଦେଇଛନ୍ କି ଆପଣ ଆପଣଙ୍କର ତରଫରୁ ତାଙ୍କେ ତାରମାନେ ମନା କରିଦେଇଛନ୍, ମୁଇଁ ତମର ସାଙ୍ଗେ କଥା ନାଇଁ ହୁଏ। ତାଙ୍କେ ଏମିତି ବି ଏଜ୍ ଏ ଆପଣ ଯେନ୍ଟା କରୁଛନ୍, ଏମିତି ବି ହେଇଥିଲେ ଏଇ ଜାଗାରେ ଏନର୍ଜି ଭାଇସା ଭର୍ସା ହେବା ବେଲେ ତାର ଅର୍ଥ ଏନର୍ଜି ଚେଞ୍ଜ ହେଇପାରେ। ଏଇ ଜାଗାରେ ଦେଖୁନ୍, ମେ ବି ସେ ବି ଆପଣକେ ତାରମାନେ କିଛି ନା କିଛି ତାଙ୍କର ପରିସ୍ଥିତି ଖରାପ ଏ, ସେ କିଛି ଚାହୁଁଛନ୍ ଯେନ୍ଟାକି ଆପଣ ପୂରଣ ନାଇଁ କରବାର୍, ସେ ଜିନିଷକେ ନେଇକରି ସେ ଆପଣଙ୍କନୁ ଟିକେ ଦୂର ଦୂର ଯିବାର୍ ଲାଗି, ଟିକେ ଆପଣଙ୍କରନ ତାରମାନେ କଣ୍ଟାକ୍ଟରେ ଆସିବାର୍ ଲାଗି ସେ ନାଇଁ ଚାହେଁବାର୍। ସେ କାରଣଟା ହେଥିଲାଗି କହୁଛନ୍ ଯେ ଆପଣ ସେ କାରଣଟା କାଣା ଏ ଯେ ଖୋଜିକିରି ବାହାର କରୁନ୍, ଯେନ୍ଟାକି ଲାଷ୍ଟ ମିଟିଂରେ ଆପଣ କିଛି କହିଥିଲେ। ଦେଖୁନ୍, ଭଲ ପାଇବା ତ ଅଛି, ହେଲା, ଭଲ ପାଇବା ଅଛେ ବୋଲିକରି ସେ ମଝି ମଝିରେ ଆପଣଙ୍କର ନିକେ ଆନା ଜାନା ଆନା ଜାନା କରୁଥିସନ୍। ବହୁତ ଲୋକର ସାଙ୍ଗେ କଲ୍ ମେସେଜ ପ୍ରାୟ ସବୁବେଳେ ବି କରସନ୍। ବହୁତ ଲୋକ କଥା କଥା ହେସନ୍ ମଝିରେ ମଝିରେ, 10-15 ଦିନ, 11 ଦିନ, 15 ଦିନ, ମାସେ ଭିତରେ ବି କଥାବାର୍ତ୍ତା ହେସନ୍। ଗୋଟେ ୱିକ୍ରେ ସିଓର କଥା ହେସନ୍। ଆର୍ ଅଧା ଲୋକରଟା ଯେ ପୁରା ଟୋଟାଲି ବନ୍ଦ ହେଇଯାଇଛେ, ନୋ କଣ୍ଟାକ୍ଟ ହେଇଯାଇଛେ ଅଧା ଲୋକର। ହେଥିର୍ଲାଗି ଏ ଜାଗାରେ ଦେଖୁନ୍, ପାର୍ଟନର ଆପଣଙ୍କର ଲାଗି ଫିଲିଙ୍ଗସ୍ ଅଛେ, ହେଲା, ଭଲ ପାଇବା ତାଙ୍କର ହୃଦୟରେ ଅଛେ ଏବେ ବି, କିନ୍ତୁ ଆପଣ ତାଙ୍କର କଥାକେ ଆକ୍ସେପ୍ଟ ନାଇଁ କରବାର୍, ତାଙ୍କର କଥାକେ ମାନବାର୍ ନାଇଁ, ତାଙ୍କର କଥାକେ ଧ୍ୟାନ ନାଇଁ ଦେବାର୍, ଯେଥିର୍ଲାଗି ବୋଲିକରି ପାର୍ଟନର ଆପଣଙ୍କରନୁ ଦୂର ଦୂର ହଉଛନ୍। ନହେଲେ ସେ କହୁଛନ୍ ଯେ ଆପଣ ସେ ଜାଗାରେ ବୁଝି ନାଇଁ ପାରବାର୍ ବୋଲିକରି ଜାଗାରେ କହୁଛନ୍। ଦେଖୁନ୍, ପାର୍ଟନରଟା ବର୍ତ୍ତମାନ ତାର ମାନେ ଏନ୍ତା ଲାଗୁଛେ ତାଙ୍କେ ଯେ ଆପଣ ଯେତିକି ଲଭିଂ କେୟାରିଂ ଥିଲେ, ବର୍ତ୍ତମାନ ଆପଣ ବି ସେତିକି ନାଇଁନ, ଆପଣ ବି ସେତିକି ଶୋ ନାଇଁ କରବାର୍। ଆପଣଙ୍କ ଲାଇଫରେ ଆପଣ ନିଜେ ଏନଗେଜ ହେବା ଲାଗି ଚେଷ୍ଟା କରୁଛନ୍, କଥା କଥାକେ ତାମାନେ ଅଲଗା ଆଡ଼େ ବହଡ଼ାବାର ଲାଗି ଚେଷ୍ଟା କରୁଛନ୍, ଯେନ୍ଟାକି ସେ ଅନ୍ୟ ଟପିକ୍ ଉପରେ ସେ କଥା ହେଇ ଆସିଯିବା, ସେମିତି କିଛି ଆପଣଙ୍କର ସାଙ୍ଗେ ମେ ବି ଆପଣ ସେନ୍ତା କରୁଥିଲେ, ହେଲା। ସେହି ଜିନିଷକେ ସେ ମେମୋରିରେ ଅଛି ଏବେ ବି ତାଙ୍କର ଯେ ଏମିତି ଏମିତି ଆମର ଭିତରେ ଚାଲୁଥିଲା ବେଲେ ମୁଇଁ କାଁ ହେଲା ଯେ ଆକ୍ସନ୍ ନେବି କି ଏବେ ନାଇଁ ନିଏ, କିଛି ଦିନ ଯାଉ, ଏମିତି ଟାଇପ୍ର ସେ ଭାବନାରେ ଅଛନ୍। ଦେଖୁନ୍, ଇ କାର୍ଡ଼ ଆସୁଥିଲା, ମୁଇଁ ତାକେ ଆଉ ଥରେ ରଖିଦେଇଥିଲି ଭିତରେ, ଆପଣମାନେ ବି ଦେଖିଥିବେ ଟିକେ ଆଗରୁ। କିନ୍ତୁ ବର୍ତ୍ତମାନ ସେ ଦୁଃଖରେ ହିଁ ଅଛନ୍ ଆପଣଙ୍କର ପାର୍ଟନର। ଆପଣଙ୍କର ପାର୍ଟନର କହିଲେ ପରେ ରାତିରେ ହିଁ ଆପଣକେ ବେଶୀ ଆପଣଙ୍କର କେୟାର, ଆପଣଙ୍କର ଭଲ ପାଇବା, ଆପଣଙ୍କର ଯେନ୍ ନର୍ଚରିଂ, ଇ ଜିନିଷକେ ସେ ବହୁତ ତାର ମାନେ ମନେ କରୁଛନ୍। ତ ମେ ବି ତାଙ୍କର ଲାଇଫରେ ଏମିତି ପାର୍ଟନର କେହି ନେନା, କିନ୍ତୁ ଆପଣ ବର୍ତ୍ତମାନ କାଣା କରୁଛନ୍? ତାଙ୍କେ ଦରକାର ପଡ଼ିଲେ ଯେନ୍ ରାଗି ସ୍ୱଭାବ ସମସ୍ତଙ୍କର ଭିତରେ ରହିସି, ଆପଣଙ୍କର ଭିତରେ ବି ଅଛେ, ସେ ଜିନିଷଟା ବୋଧେ କେତେବେଳେ ଗୋଟେ ଶୋ କରିଛନ୍ ତାଙ୍କେ ଯେ ସେ ଭାବୁଛନ୍ ଯେ ତମେ ତାମାନେ ତମର ଆଡ଼ୁ ତମେ କିଛି ନା କିଛି ରେଷ୍ଟ୍ରିକ୍ସନ୍ କରୁଛ ତାଙ୍କର ଲାଗି। ଯେତ୍କି ତାର ମାନେ ସେ କ୍ଲୋଜ୍ ହେବା ଲାଗି ଚାହେଁସନ୍, ସେତ୍କି କ୍ଲୋଜ୍ ହେବା ଲାଗି ଆପଣ ନାଇଁ ଦେବାର୍। କି ମେ ବି ଆପଣଙ୍କର ଘରର ଲୋକ, ଆପଣଙ୍କର ଫ୍ୟାମିଲିରେ ମଦର ଫାଦର ହେଇଥିବେ କି ଭାଇ ହେଇଥିବେ, ଯେନ୍ଟାକି ତାଙ୍କେ କୌଣସି କଥାରେ ଆପଣଙ୍କର ସାଙ୍ଗେ ମିଳାମିଶା କରବାର୍ ଲାଗି ମନା କରିଥିବେ। ନହେଲେ ତ ଏ ଜାଗାରେ କିଛି ନା କିଛି ଗୋଟେ ଏନର୍ଜି ଆଜି ଏନ୍ତା ଲାଗୁଛେ ଯେ ପାର୍ଟନରକେ ଯେ ସ୍ୟାଡ୍ ଏନର୍ଜିରେ ଅଛନ୍, ଯେ ମୁଇଁ ତମର ଆଡ଼କେ କାଣା ଆକ୍ସନ୍ ନେବି, ତମର ଘରର ଲୋକ ତ ମତେ ସପୋର୍ଟ ନାଇଁ କରବାର୍, କି ତମର ଘରର ଲୋକ ନାଇଁ ଚାହବାର୍, କି ତମର ମା ବାପା ଭାଇ ନାଇଁ ଚାହବାର୍ ଯେ ମୁଇଁ ତମର ସାଙ୍ଗେ କଥା ହେସି ବୋଲିକରି। ଏମିତି ତାଙ୍କର ମେମୋରିରେ ଚାଲିଛି ଆଜି। କିନ୍ତୁ ବହୁତ ଦୁଃଖରେ ଅଛନ୍ ବର୍ତ୍ତମାନ ଯଦି ଦେଖିବେ ବୋଲେ। ଦେଖମା ଏଇ ଦୁଃଖଟା କାଣା ଏ। ଓମ୍ ନମଃ ଶିବାୟ। ଏ ଦୁଃଖଟା କାଣା, କେନ୍ଥି ଲାଗି ଏତେ ଦୁଃଖ ଫିଲିଂରେ ଅଛନ୍ ଦେଖମା। ତାଙ୍କେ ଲାଗୁଛେ ଯେ ଆପଣଙ୍କ ଲାଇଫରେ ଆପଣ ଛାଡ଼ି ଦେଇକରି, ତାଙ୍କେ ଛାଡ଼ି ଦେଇକି ଅନ୍ୟ ଜଣଙ୍କର ପାଖକେ ତାମାନେ ଆଟ୍ରାକ୍ସନ୍ ହଉଛନ୍ ବୋଲିକରି ସେ କେନ୍ ଆଡ଼ୁ ଗୋଟେ ଜାଣିଛନ୍, ହେଲା, କେନ୍ ଆଡ଼ୁ ଗୋଟେ ଜାଣିଛନ୍। ନହେଲେ ତ ମେ ବି କହିବି ଯେ ଆପଣଙ୍କର ମ୍ୟାରେଜ୍ ଫିକ୍ସ ହଉଥିବା, ଆପଣଙ୍କର ନିଶ୍ଚିତ ଭାବରେ ଗୋଟେ କେନ୍ ପର୍ସନ୍ ସାଙ୍ଗେ ଆପଣ କନେକ୍ଟ ହେସନ୍, କିନ୍ତୁ ଆପଣଙ୍କର ଫ୍ରେଣ୍ଡସ୍ ବି ହେଇଥିବେ, କିନ୍ତୁ ସେ ଆର୍ ଜାଣୁଛନ୍ କି ସେଟା ଆପଣଙ୍କର ଫ୍ରେଣ୍ଡସ୍ ବୋଲିକରି। ଦେଖିଲା ବେଲେ ଆପଣ ନର୍ମାଲି କଥା ହେଲା ବେଳକୁ ସେଟାକୁ ସେ ଡିପଲି ଅଲଗା ଆଡ଼େ କନେକ୍ସନ୍ ବତେଇ ଦଉଛନ୍, ବନେଇ ଦଉଛନ୍ ତାଙ୍କର ମେମୋରିରେ ଏକା। କାହିଁକି ଜେଲସି ଫିଲ୍ କରୁଛନ୍ ସେ। ତାଙ୍କେ ଲାଗୁଛି ଯେ ଆପଣ ତାଙ୍କନୁ ଦୂର ଦୂର ହେଇଯାଉଛନ୍, ଆପଣ ନିଜର ଲାଇଫ୍କେ ନିଜେ ତାମାନେ କଣ୍ଟ୍ରୋଲରେ ଆଣି ସାରିଲେନ। ଆପଣ ତାଙ୍କ ଲାଗି ବୋଲିକରି ଯେନ୍ ଆଗେ ଫିଲିଙ୍ଗସ୍ ଥିଲା, ସେଟା ସେଥିରୁ ଆର୍ ସେ ସେମିତି ଶୋ ନାଇଁ କରବାର୍, ସେତ୍କି ଭଲ୍ ନାଇଁ ପାଇବାର୍, ଏମିତି ଟାଇପ୍ର ମେଣ୍ଟାଲିଟି ତାଙ୍କର ଭିତରେ ନା କେନୁ ଗୋଟେ ସେ ଭାବନାରେ ରହିଲେନ। ସେ ଜିନିଷ ଆଜିର୍ ଲାଗି ବୋଲିକି ସେ ଖାଲି ହେଟା ହେଟା ହିଁ ସୋର କରୁଛନ୍ ଯେ ତମେ ତ ପୁରା ଚେଞ୍ଜ ହେଇଗଲ, ମୋର୍ କଥାକେ ସୋର୍ ନାଇଁ କରବାର୍, ମୁଇଁ ଯେତେ ଭଲ ପାଇଲେ ବି ମୁଇଁ ଯାହା ବି ତମକେ କହିଲି, ତମକେ ତାମାନେ ମୋର୍ କଥାକେ ବିଲିଭ୍ ନାଇଁ କରବାର୍ ତମେ ଯେ ମୁଇଁ ତମକେ ଏତ୍କି ଭଲ ପାଏସି। ଆଉ ଯେନ୍ ଜିନିଷ୍କେ ହେଲେ ତମେ ଗୋଟେ ମୁହେଁ ମୁହେଁ ମନା କରିଦଉଛ ସବୁଟାକେ, ବାହାରକେ ଚାଲ ମୋର୍ ସାଙ୍ଗେ ବେଲେ ବି ତମକେ ଡାଉଟ୍ ଲାଗୁଛି ଯେ ମୁଇଁ ତମକେ ସତେ କାଣା କରିଦେବି ଭଳିଆ, ଏମିତି ଟାଇପ୍ର ଜିନିଷ୍ ତାର୍ ମାନେ ତାଙ୍କର ଦିମାଗରେ ଚାଲୁଛେ। ସେ ନିକେ ଆକ୍ଚୁଆଲି ଆପଣଙ୍କର ସାଙ୍ଗେ ପୁରା କ୍ଲୋଜ୍ ହେବା ଲାଗି ଚାହେଁସନ୍, କିନ୍ତୁ ଏଇ ଜିନିଷଟା ଆପଣ ହେବା ଲାଗି ନାଇଁ ଦିଅନ୍। ମେ ବି ଆପଣ ଡରୁଥିବେ ତ ଆପଣଙ୍କର ମା ବାପାକେ କି ଆପଣଙ୍କର ପାର୍ଟନର ଡରୁଥିବେ। ଦେଖ, ଭାଇସା ବର୍ଷା ବୋଲି କହୁଛେଁ କାହିଁକି ଆପଣଙ୍କର ମନ ତ ଜାନିଛେ ନା କେନ୍ ଜିନିଷ ଆପଣ ଚାହେଁସନ୍ ଆର୍ କେନ୍ ଜିନିଷ ଆପଣ ନାଇଁ ଚାହନ୍ ବୋଲିକରି। ବେଲେ ସେ ଜିନିଷ ଏଇ ଜାଗାରେ ଦିଶୁଛେ ଯେ ଏଇ ଜାଗାରେ କିଛି ଡର ଅଛି, ହେଲା, ଘରର ଡର, ଘରର ଲୋକର ଡର। ଯଦି ଆପଣଙ୍କର ପାର୍ଟନର ମେ ବି ତାଙ୍କର ଘରର ଲୋକ ଟିକେ ଷ୍ଟ୍ରିକ୍ଟ ହେଇଥିବେ, ତାଙ୍କେ ଛାଡ଼ସନ୍ ତ ବାହାରକେ, କିନ୍ତୁ ବହୁତ ରେଷ୍ଟ୍ରିକ୍ସନରେ ଲୋକ ତାଙ୍କେ ନଜରରେ ରଖସନ୍, ତାଙ୍କର ସାଙ୍ଗେ କେହି ନା କେହି ଆନା ଜାନା କରସନ୍, ଏନ୍ତା ଟାଇପ୍ର ବି ସିଚୁଏସନ୍ ହେଇଥାଇପାରେ। ଦେଖୁନ୍, ଏ ଜାଗାରେ ପାର୍ଟନର ଏଭେ ବି ଆପଣଙ୍କର ଲାଗି ରାତି ରାତି ଶୁଇ ନାଇଁ ପାରନ୍, ତଡ଼ପୁଛନ୍। ଆପଣଙ୍କର ଭିତରେ ଦୂରତା ଅଛି, ଡିଷ୍ଟାନ୍ସ ଅଛି, କିନ୍ତୁ ଏଇ ଡିଷ୍ଟାନ୍ସକେ ସେ ଭରି ନାଇଁ ପାରବାର୍, ତାମାନେ ମିଟାବାର୍ ଲାଗି ଚାହୁଁଛନ୍, କିନ୍ତୁ କେନ୍ତା କରି କରବି ବୋଲିକରି ସେ ନିଜେ ଏକା ବାଟ ନାଇଁ ପାଇ ପାରବାର୍। ବହୁତ ମୁଇଁ ତ ବୋଲଛେଁ କି ଆପଣ ଭାବୁଥିବେ ମତେ ନୋ କଣ୍ଟାକ୍ଟରେ ରଖିଛନ୍ ବୋଲିକରି, କିନ୍ତୁ କେନୁ କେନୁ ମେସେଜ କରୁଥିବେ କି କେନୁ ଆପଣକେ ଥିବେ ସିଓର। ଦେଖୁନ୍, ମୋବାଇଲର ଆଜିକାଲି କେନ୍ କେନ୍ ଆଡ଼େ ସବୁ ତାମାନେ ଅନଲାଇନ୍ ହେଲାନ ଆର୍ କେନ୍ କେନ୍ ଆଡ଼େ ସବୁ ତାମାନେ ଖୁଲ୍ଲାନ ଯେ, ତ ସେ ଜିନିଷକେ ଦେଖୁନ୍ ଭଲ୍ କରି, କେନ୍ କେନ୍ ଜାଗାରେ ଆପଣକେ ପାର୍ଟନର କଲ୍ ମେସେଜ କରୁଛନ୍ କାଏଁ, କିଛି ନା କିଛି କ୍ଲୁ ଦଉଛନ୍ କାଏଁ ଆପଣକେ, କାହିଁକି ସେ ନିଶ୍ଚିତ ଭାବରେ ଆପଣଙ୍କର ସାଙ୍ଗେ କଣ୍ଟାକ୍ଟ ହେବା ଲାଗି ଚାହୁଁଛନ୍। ଆର୍ ଯଦି ଆପଣଙ୍କର ସାଙ୍ଗେ କିଛି ନା କିଛି ଆର୍ଗୁମେଣ୍ଟ ହେଇଥିଲା ବେଲେ ନେକେ ସେ ନିଶ୍ଚିତ ଭାବରେ ସେ ଜିନିଷକେ ମେ ବି ଆପଣ ରାଗିଥିଲେ ତାଙ୍କେ କି କଥାବାର୍ତ୍ତା ନାଇଁ ହେବ ମୋର୍ ସାଙ୍ଗେ ଆଉ ଏମିତି ଟାଇପ୍ର ଜିନିଷ କହିଥିଲେ ବେଲେ ବି ସେ ନେକେ ଇ ଜାଗାରେ ମେ ବି ମୁଇଁ ତ କହିବି ଯେ ଲେଖୁଥିବେ, ଚାଟିଂ କରୁଥିବେ, ସେଟାକେ ଡିଲିଟ୍ ମାରି ଦଉଥିବେ, କାହିଁକି ଆପଣ ମନା କରିଥିଲେ ସେ ଜିନିଷଟା, ସେଥିର୍ଲାଗି ବୋଲିକରି ତାଙ୍କେ ଏସବୁ କରବାକେ ପଡୁଛେ। ଦେଖୁନ୍, ସେ ସମୟକେ ଅପେକ୍ଷା କରୁଛନ୍ ଯେତେବେଳେ ଆପଣ ତାଙ୍କେ ସ୍ୱୀକାର କରିବେ, ନହେଲେ ସେ ଆପଣକେ ସ୍ୱୀକାର କରିବେ। ଦୁଇ ଜଣଙ୍କର ଭିତରେ ଅଣ୍ଡରଷ୍ଟାଣ୍ଡିଂ ହେବା, ଠିକ୍ ହେବା ସମ୍ପର୍କ, ସେ ସମୟ ଆସୁଛେ। ସେ ବି ପ୍ରେୟାର କରୁଛନ୍, ଆପଣ ବି ପ୍ରେୟାର କରୁଛନ୍, ଦୁଇ ଲୋକ ପ୍ରେୟାର କରୁଛନ୍। ଏଇ ଜାଗାରେ ଡିଭାଇନ୍ ଟାଇମିଂ ଅଛେ। ନିଶ୍ଚିତ ଭାବରେ ବାବା ଏଇ ଜାଗାରେ କହୁଛନ୍ ଯେ ସେ ସମୟ ଆସବା, ସମୟକେ ଟିକେ ଅପେକ୍ଷା କର, ହେଲା। ସେ ସମୟ ଆସବା, ଆପଣ ଦୁଇ ଜଣ ପାଖକେ ପାଖକେ ହେବେ ସିଓର। ଯଦି ବି ବର୍ତ୍ତମାନ ଲାଗୁଛେ ଆପଣକେ ଯେ ଥାର୍ଡ ପାର୍ଟି ଆପଣଙ୍କ ଲାଇଫରେ ନିଶ୍ଚିତ ଭାବରେ ଅଛି, ଥାର୍ଡ ପାର୍ଟିଟା ହେଲେ କାମ ବି ହେବା। ଯେହେତୁ ଅଧା ଲୋକ ୱାର୍କାହୋଲିକ୍ ଥିସନ୍, କାମର ଲାଗି ବୋଲିକରି କଥାବାର୍ତ୍ତା ନାଇଁ ହୁଅନ୍ ପାର୍ଟନର ସାଙ୍ଗେ, କିନ୍ତୁ ଇଆଡ଼େ ପାର୍ଟନର ଭାବୁଥିବେ ସେ ଅଲଗା କାର ସାଙ୍ଗେ କଥା ହଉଛେ ବୋଲିକରି। ଆପଣଙ୍କ ଲାଇଫରେ ସେ ଥାର୍ଡ ପାର୍ଟିଟା କିଏ, ସେଟା ଆପଣ ଜାଣିଛନ୍ ଭଲ କରି। ସେ ଜିନିଷକେ ଦେଖୁନ୍। ଥାର୍ଡ ପାର୍ଟି ମେ ବି କେନ୍ ପର୍ସନ୍ ହେଇଥିବେ, ଥାର୍ଡ ପାର୍ଟି ବାପା ମା ବି ହେଇଥିବେ, ଭଉଣୀ ଭାଇ ବି ହେଇଥିବେ, ଆର୍ ନିଜର ଫ୍ରେଣ୍ଡ ସର୍କଲ ବି ହେଇଥିବେ ଥାର୍ଡ ପାର୍ଟି, ହେଲା। କିନ୍ତୁ ପାର୍ଟନର କମ୍ୟୁନିକେସନ୍ କରବା ଲାଗି ଚାହୁଁଛନ୍, ହେଲା। ଆପଣଙ୍କର ଫ୍ରେଣ୍ଡ ସର୍କଲ ମାଧ୍ୟମରେ ବି ହେଇଥାଇପାରେ, ଆପଣଙ୍କ ନିକେ କଣ୍ଟାକ୍ଟ କରବା ଲାଗି ସେ ଚାହୁଁଛନ୍, କି ଫ୍ରେଣ୍ଡସ୍ ମାନକେ ବି ହେଇଥାଇପାରେ ଯେ ସେ ତାଙ୍କେ ସେ ଜାଗାକେ ଆଣବ ତମେ ଡାକିକରି, ମୁଇଁ ଡାକଲେ ତ କଲ୍ ମେସେଜ କଲେ ସେ ନେଇ ଆସନ୍, ଆର୍ ମୁଇଁ ଖାଲି ତାଙ୍କେ ଦୂରୁ ଟିକେ ଦେଖିଦେବି ଆରୁ ପଲେଇ ଯିବି, ଏନ୍ତା ଟାଇପ୍ର ମେଣ୍ଟାଲିଟି ବି ଆପଣଙ୍କର ପାର୍ଟନରର ରହୁଛେ, ଯେହେତୁ ସେ ଆପଣକେ ଦେଖବାର୍ ଲାଗି ଚାହୁଁଛନ୍। ଆପଣକେ ଲାଗୁଛେ ଯେ ସେ ତ କଥା ନାଇଁ ହେବାର୍ ଦିଦି, ସେ କାଣା ଦେଖିବେ, ସେ ତ ଦୂରେ ଅଛନ୍। ଠିକ୍ ଅଛନ୍ ଡିଅର୍, ଦୂରେ ଥିଲେ ହେଲେ କାଣା ଜଣେ ଆପଣଙ୍କର ଫଟୋକେ ପଠେଇଦେବା, ସେଣ୍ଡ କରିଦେବା ଯେ ଆପଣଙ୍କର ଫ୍ରେଣ୍ଡ ସର୍କଲରେ କିଏ ଗୋଟେ ଥିବେ ଆଉ ଏନ୍ତା ଥିବା ଯେ ଯେନ୍ଟାକି ଆପଣଙ୍କର ଫଟୋକେ ସେ ନେଇକରି ପଠେଇଦେବା। ଆପଣ ତ ଭାବୁଥିବେ କି ଆପଣଙ୍କର ମେ ବି ଆଗରୁ ବି ଫଟୋ ଥିବେ, ରଖିଥିବେ। ଆପଣ ଯଦି ଦେଇଛନ୍, ଦୁଇ ଜଣ ଫଟୋ ଉଠା ଉଠି କରିଛନ୍ ବେଲେ ସେ ଜିନିଷକେ ଆପଣକେ ଲାଗୁଛେ ଯେ ସବୁ ଡିଲିଟ୍ ମାରି ଦେଇଛନ୍ ବୋଲି ସେ କେବେ କହିଦେଇଛନ୍। କିନ୍ତୁ ସେ ଜିନିଷ ଆପଣ ବିଲିଭ୍ ନାଇଁ କରବ, ନାଇଁ କରବାର କଥା, କାହିଁକି ସେ ଡିଲିଟ୍ ନାଇଁ ମାରି। ଆପଣଙ୍କର ସଙ୍ଗେ କଥା ସିନା ନାଇଁ ହେବାର, ଜିଦ୍ଦି ପର୍ସନ୍ ହେଲା। ସେ ଝୁକବାର୍ ଲାଗି ନାଇଁ ଚାହେବାର୍ ଆପଣଙ୍କର ପାଖେ ନେ। ସେ ଚାହୁଁଛନ୍ ମୁଇଁ ଏକା ମୋର ଡିଗ୍ନିଟି ରହୁ, ଭଲେ ସେ ମେଲ୍ ଫିମେଲ୍ ପର୍ସନ୍ ଯାହା ବି ହେଇଥିବେ, କିନ୍ତୁ ସେ ସବୁବେଳେ ଚାହୁଁଛନ୍ ଆପଣ ତାଙ୍କର ଅଣ୍ଡରରେ ରହିବେ। ସେ ଯାହା କହିବେ ଆପଣ ସେ ସବୁ ମାନବାକେ ପଡ଼ବା। ସେ ଜିନିଷ ଲାଗି ଆପଣ ନିଜେ ବି ଆପଣଙ୍କର ଆଡ଼ୁ କଲ୍ ମେସେଜ ଯାଉ ବୋଲିକି ସେ ବି ଭାବୁଛନ୍। ଥଟ୍ରେ ତାଙ୍କର ସେମିତି ବି ଆସୁଛେ ଯେ ମୁଇଁ ଯଦି କେତେ ଦିନ ଟିକେ ଅଧିକା ଦିନ ଚୁପ୍ ରହିଗଲି, କିନ୍ତୁ ସେ ତ ଆକ୍ସନ୍ ନେବେ ନା, ସେ ଜାଗାରେ ଆପଣ ଆକ୍ସନ୍ ନେବେ ବୋଲିକରି ତାଙ୍କର ଦିମାଗରେ ଆସୁଛେ। ହେଲେ ଏଇ ଜାଗାରେ କାଣା ହଉଛେ ନା, ଆପଣ ବୋଲୁଛନ୍ କି ସେ କରୁନ୍, ସେ ବୋଲୁଛନ୍ କି ଆପଣ କରୁନ୍, ଏନ୍ତା ହେଇଯାଉଛେ। ଦୁଇ ଜଣଙ୍କର ଭିତରେ ଦ୍ୱନ୍ଦ୍ୱ କ୍ରିଏଟ୍ ହଉଛେ। ଏକଲା ଏକଲା ରହୁଛନ୍ ପଛେ କିଏ କାର୍ ନିକେ କଲ୍ ମେସେଜ ନାଇଁ କରବାର୍ ହେଲା, ଏମିତି ବି ଅଛି। ଆଉ ଏଇ ଜାଗାରେ ଦେଖ, ବହୁତ ଲାଗୁଛି ଯେ ଏଇ ଜାଗାରେ କଲ୍ ମେସେଜ ଆସବାର ସମ୍ଭାବନା ବହୁତ ଅଛି ହେଲା। ମେ ବି ଅଧା ଲୋକ ଯେନ୍ ମାନେ ଅଧା ଲୋକର ସାଙ୍ଗେ କଥାବାର୍ତ୍ତା ହେଇ ବି ଯାଇଥିବ ପାର୍ଟନର ସାଙ୍ଗେ, ପାର୍ଟନର ଯେନ୍ ଆଡ଼ୁ ବି ହେଲେ ଆପଣଙ୍କର ସାଙ୍ଗେ କଣ୍ଟାକ୍ଟରେ ଆସି ଯାଇଥିବେ, ଆର୍ ଅଧା ଲୋକର ସାଙ୍ଗେ ଆସବାର ଅଛି। ୱେଟ୍ କର, ସେ ପ୍ରଭୁ ସେଟା ଜାଣବେ ଆପଣମାନେ କେତେ ତାର ମାନେ ପ୍ରେୟାର କରୁଛନ୍, କେତେ ଭଲ ପାଇସନ୍ ସେ ପର୍ସନକେ, କେତେ ମ୍ୟାନିଫେଷ୍ଟ କରସନ୍, ସେ ହିସାବରେ ଆପଣଙ୍କର ପାର୍ଟନରଙ୍କର କଲ୍ ମେସେଜ ଆପଣଙ୍କର ନିକେ ଆଇବା। ଆର୍ ଏଇ ଜାଗାରେ ଦେଖୁନ୍, ମୁଇଁ ତ ରାଶି ନକ୍ଷତ୍ର ପୁରା ଲାଷ୍ଟ ଯେନ୍ ମାନେ ଦେଖୁଛ ସେଟା କହିବି, କାହିଁକି ଆଗରୁ କହିଲେ ମଜା ନାଇଁ ଲାଗେ, ବୁଝିଲ କି ନି? ସବୁ ଲାଷ୍ଟ ହେଲେ ସବୁ ରାଶି ଅଛେ ନାଇଁ ଅଛେ ସେ ହିସାବରେ କହି ହେସି, କିନ୍ତୁ ଆଜିର ଲାଗି ବି ସବୁ ରାଶି ଅଛେ। ମେଷ, ବୃଷ, ମକର, କର୍କଟ, ମୀନ, ବିଛା, କନ୍ୟା, ଧନୁ, ସିଂହ, ତୁଳା, କୁମ୍ଭ, ସବୁ ରାଶି ଅଛନ୍ ହେଲା। ଆପଣଙ୍କର ରାଶି କାଣା ଏ, ପାର୍ଟନରଙ୍କର ରାଶି କାଣା ଏ, ଆପଣ ନିଜେ ଦେଖିବେ। Thank you so much. Shri ଶିବାୟ ନମସ୍ତୁଭ୍ୟମ। God bless you. ବାବାଙ୍କେ ପ୍ରେୟାର କରୁନ୍। ପାର୍ଟନରଙ୍କର ଲାଗି ଯଦି ବି କିଛି ଖରାପ ଥଟ୍ ଏବେ ବି ଆପଣ ରଖୁଛନ୍, ରାଗୁଛନ୍ ବେଲେ ସେ ରାଗକେ ଭୁଲି ଯାଉନ୍। ପାର୍ଟନର ସିଓର ଆସିବେ ଆପଣଙ୍କର ଆଡ଼େ, ଯେହେତୁ ଆପଣ ଦୁଇ ଜଣ ଡିଭାଇନ୍ ଏନର୍ଜି ସାଙ୍ଗେ କନେକ୍ଟ ଅଛନ୍। ଡିଭାଇନ୍ ଏକା ଆପଣକେ ମିଲେଇଛନ୍, ମିଶେଇଛନ୍ ଆର୍ ଆପଣକେ ଦୂର କରିଛନ୍। ନିଶ୍ଚିତ ଭାବରେ ଆପଣ ନିଜ ନିଜର ଯେନ୍ ରାଗ ରୋଷା, ଛୋଟ ଛୋଟ କଥାରେ ଯେନ୍ ଆର୍ଗୁମେଣ୍ଟ, ଏଇ ଜିନିଷଟା ହିଲ୍ ହେବାର୍ ଲାଗି ବୋଲିକରି ଆପଣକେ ଅଲଗା କରିଛନ୍। ବେଶ ପ୍ରେୟାର କର, ସେ ସମୟ ଆସିଲେ ଆପଣଙ୍କର ଦୁଇ ଜଣଙ୍କର ମିଳନ ସିଓର ହେବା। Thank you so much. Shri ଶିବାୟ ନମସ୍ତୁଭ୍ୟମ। ହର ହର ମହାଦେବ।